ସମ୍ଭାଳି ପାରିବିନି। ଆଇଁଷ ନାକରେ ବାଜିଲେ ସମ୍ଭାଳି ହବନି, ଖାଇଦେବା ଆଉ କାଇଁ। ଦୁଇଟା ଗାଡ଼ି କ'ଣ ହେଲା କେଜାଣି, ମାଡ଼ ଫାଡ଼ ହେଇଗଲେ, କାଚ ଫାଚ ଭାଙ୍ଗିଗଲେ। ଚାଲନ୍ତୁ ଫେରେ ଭାତ ମୋତେ ଅଳ୍ପ ଖଣ୍ଡ ଦିଅ, ମୋତେ ଆଳୁ ଭର୍ତ୍ତା ଆଉ ଭାତ ଟିକେ ଦିଅ। ତେଲ ସବୁ ଛାଣିକି ପୁରେଇଲେ ହବ। କେତେ ଲିଟର ହବ ଏଇଟା? ଏଇଠି ଆଣିକି ତାଙ୍କ ଗାଡ଼ି ସୋରୁମ୍ ଆଗରେ ରଖିଦେଇଛନ୍ତି, ତାଙ୍କର କାମ ଫାମ କରିବେ, କାହିଁକିନା ଆଜି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ କମ୍ପାନୀରେ ରହିକି ରାତିରେ ଲୋଡ଼ ଲାଡ଼ ହେଇଯାଇଥିଲା, ଆଉ ସେଇଠୁ ବ୍ଲଗଟା ସମାପ୍ତ କରିଥିଲି। ଆଉ ଚାଲନ୍ତୁ, ସେ କମ୍ପାନୀରେ ଅଛି ବିଆର୍ ପନ୍ସ ଆମର ରାଜାମୁଣ୍ଡାରୁ। ଆଉ ଗାଡ଼ି ବର୍ତ୍ତମାନ ଏପର୍ଯ୍ୟନ୍ତ ବାହାରିନି, ଟିପି ବାହାରିନି, ଗାଡ଼ି ଭିତରେ ଅଛି। କାଲି ରାତିରେ ଆମେ ଫାଇନାଲ୍ କରିଦେଇଥିଲୁ, ରାତି 3ଟା ପାଖାପାଖି ହେବ, ଆଉ ସେ ଭିତରେ ଅଛି। ଆଜି ସକାଳୁ ବ୍ଲଗଟା ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିବା ଆମର ଟିପି କେତେବେଳେ କ'ଣ ବାହାରୁଛି ନା ନାହିଁ ଦେଖିବା। ଆଉ ବର୍ତ୍ତମାନ ବାଜୁଛି 8:30, 9ଟା ପାଖାପାଖି। ଆଉ ସମସ୍ତେ ଭାଇ ଆସିକି ବାହାରେ ଆମେ ଚା ଫା ପିଇବାକୁ ଆସିଥିଲୁ। ଆଉ ବାହାରେ ଆମର, ସରି, ଭିତରେ ଆମର ଅଛନ୍ତି ସୁରେଶ। ସେ ସୁରେଶ ତାର କ'ଣ ପଖାଳ ଗଣ୍ଡେ ଯେ, ଆଉ ରାତିରେ କାଲି ଖାଇବା ପିଇବା ହେଲାନି, ଟିକେ ଭଲ ଲାଗିଲାନି, ବର୍ଷା ଫର୍ଷା ହେଇଗଲା, ଆଉ ଲୋଡ଼ ଲାଡ଼ କରିବା ପାଇଁ ଟେନସନ୍ରେ ରହିଗଲୁ ଲୋଡ଼ କରିବା ପାଇଁ, ଆଉ ସେଇଟାକୁ ଖାଇବାକୁ ଭଲ ଲାଗିଲାନି। ଆଉ ଭାତ ଗଣ୍ଡେ ଅଛି, ପଖାଳ। ଆଉ ସୁରେଶକୁ ପଠେଇଛି ଆମର ଅଣ୍ଡା ଫଣ୍ଡା ନେଇକି, ସେ କ'ଣ କରୁଛି କ'ଣ ନାହିଁ ଗାଡ଼ିରେ। ଆଉ ଚାଲ, ଆମର ତ ଏଇ ଟ୍ରିପ୍ ବହୁତ ଲସ୍, ଯେଉଁ ଆଶାରେ ଆସିଥିଲି କିଛି ହେଇପାରିଲାନି, କାହିଁକିନା ଆମେ ଆସିଥିଲୁ 1400 ରେଟ୍ ଟାର୍ଗେଟରେ ଲୋଡ଼ କରିବାକୁ, ଆଉ 1200, ସରି, 1350, 50 ଟଙ୍କା କାଟି ଦେଇଥିଲା କାଲି, 1350 କାଲି ଥିଲା। ଆଜି ଫେର ରାତି ପାଇଲେ ମାନେ 12 ପରେ ଫେର ରେଟ୍ କମିଗଲା 1250। ଆଜି ଆମେ ସବୁ 1250ରେ ମାଲ ନେଇକି ଯିବୁ ପାରାଦୀପ। ମାନେ କ'ଣ କହିବି, ବାବୁ ପୁରା ଶୁଣିଲେ ମୋତେ ମୋର ମାରି ପକେଇବ। ବାବୁ ମନା କରିଥିଲେ ଖାଲି ଗାଡ଼ି ଆସିବା ପାଇଁ, ଇଆଡ଼େ ଇଣ୍ଟରେଷ୍ଟ ତାଙ୍କର ନାହିଁ, କିନ୍ତୁ ମୁଁ ନିରଞ୍ଜନଙ୍କ ଭାଇକି, ନିରଞ୍ଜନ ଭାଇ ଯାଉଛନ୍ତି, ଆଉ ମୁଁ କାହିଁ ରହିବି ଖାଲି ଗାଡ଼ି ଏଇଠି ପାରାଦୀପ କାହିଁ ଯିବି, ଘରେ କାହିଁ ବୁଲିବି, ଆଉ ପଳେଇବା, ଗୋଟେ ଟ୍ରିପ୍ କରିଦେବା। ମୁଁ ପଳେଇ ଆଇଲି ଆଉ କ'ଣ। ଆଉ ଏବେ ବର୍ତ୍ତମାନ ଦେଖିଲା ବେଳକୁ ରେଟ୍ କାଟି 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 ଲାଷ୍ଟ 1250ରେ ମୁଁ ଲୋଡ଼ କଲି। ସାଙ୍ଗମାନେ, କ'ଣ କହିବି, ମୁଁ ଉଲ୍ଟା ଟେନସନ୍ ଲାଗୁଛି। ଆଉ ମାନେ ମୁଁ ସେଦିନ ଯେଉଁଦିନ ଆସିଥିଲି, ଭାଇଙ୍କୁ ସୋରୁମ୍ରେ ଛାଡ଼ିକି ଡାଇରେକ୍ଟ ଆସି ଲୋଡ଼ କରିଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ କ'ଣ କରିବି, ଆଉ ଛାଡ଼ି ଆସି ହେଲାନି ଟିକେ। ଏବେ ବର୍ତ୍ତମାନ ତ ହଇରାଣ ହେଉଛି, ପସ୍ତଉଛି, ଆଉ କ'ଣ କରିବା। ହଁ, ବାବୁ ଯାହା କହିବେ କହିବେ, ଆଉ କ'ଣ କରିବା। ଗୋଟେ ଟ୍ରିପ୍ ତ ଏପଟ ସେପଟ ହେଇଗଲା ମୋର। ଆଉ ଚାଲ, ସେ ତାଙ୍କର ସବୁ ଆମର ନିରଞ୍ଜନ ଭାଇଙ୍କର ପଳେଇ ଆସୁଛନ୍ତି ଜୀବନ ସାହୁ ଆଜ୍ଞା। ନାଇଁ, ଆମର ଟ୍ରାନ୍ସପୋର୍ଟ ଭାଇ ଏଠି। ଆଉ ସମସ୍ତେ ଭାଇ ପୁରା ଦୁନିଆ କହିଲେ ଦୁନିଆ ଗାଡ଼ି ଲାଗିଗଲା ପୁରା ରୋଡ଼ ଯେ ପୁରା ଆହୁରି ପଛ ଯାଏ ଗାଡ଼ି ଲାଗିଗଲା। ହଁ, ଜୀବନ ସାହୁ ଆମର ନମ୍ବର 1 ରୋଷେଇଆ ବର୍ତ୍ତମାନ ପଳେଇ ଆସିଛି ସକାଳୁ ରାଉରକେଲାରୁ। ସବୁଆଡ଼ୁ ଫୁଲ୍ ମାଲ ଫାଲ ମିଳୁନି। ଆଉ ମାନେ କ'ଣ କହିବି ମୁଁ, କ'ଣ କରିବି, ଏଇଠି ସବୁ ଗାଡ଼ି ଭିଡ଼ା ଭିଡ଼ି, ଏବେ ସବୁ ରେଟ୍ କଟି କଟି ଚାଲିଛି, ରେଟ୍ କଟି କଟି ଚାଲିଛି, ବୁଝିପାରିଲେ କି ଭାଇ? ଆମକୁ ଟିକେ କ'ଣ କରିବ?
ତମର ଅସୁବିଧା।
ଭାଇ, ଆମକୁ ଟିକେ କ'ଣ କରିବ?
ଘର ତ ଘରକୁ ଯାଇଛି, କ'ଣ ଘରେ କାମ କ'ଣ ହଉଛି ନା କଣ?
ଭାଇ।
ତ ଗଲାଣି ଆଜି 15 ଦିନ ହେଲାଣି।
କୁହାବୁଲା କରି ଟିକେ କାଢ଼ିଦେବ ଆମକୁ, ହେଲା? ଆମର ପଇସା ନ ମିଳୁ, ଖାଲି ଚାଲାଣ ପକେଇଦେଲେ ହେଲା, ବାବୁ ଦେଖିଲେ ଖୁସି ହେଇଯିବ।
ମନକୁ ସବୁବେଳେ ଗଜର ଗଜର ଲୋକଙ୍କ ଆଗରେ ମତେ ବିରକ୍ତି ନାହିଁ। ତୁ କ'ଣ କରିବୁ, ତୁ ଭାଇ ଏଇଟା ଚୁପଚାପ କଥା ହବୁ କ'ଣ ସେଟା ଅଲଗା।
ଆଚ୍ଛା ହଉ, ଦେଖିବା ଆମେ କ'ଣ କରିବା କ'ଣ ନାହିଁ, ଗୋଟେ ଦେଖିବା ଆଉ କ'ଣ କରିବା। ହଉ ଚାଲ ଦେଖିବା, ଭିତରକୁ ଯିବା। ବର୍ତ୍ତମାନ ବହୁତ ଟେନସନ୍ ଲାଗୁଛି କହିବାକୁ ଗଲେ। ଉଫ୍, ଏମିତି ବଡ଼ ଭୁଲଟା ହେଇଗଲା। ବାବୁ ମନା କରିଥିଲେ ଖାଲି ଗାଡ଼ି ଆମର ଯାଅନା, ଘର ପାଖରେ ବର୍ତ୍ତମାନ ଗାଡ଼ି ନେଇକି ଧୁଆ ଧୁଇ କରିକି ଥୋଇ ଦେଇଥିଲେ ଭଲ ହେଇଥାନ୍ତା। ଏପଟରେ ସେ ପାଖାପାଖି ହେଇଗଲେ ସେଆଡ଼େ ପଲିମର ଆଉ ଦୁଇଟା ଯାକ ନମ୍ବର। ପାରାଦୀପରେ କେତେ ଗାଡ଼ି କ'ଣ ଲାଗିଛି ମୁଁ ଆଉ ଜାଣିନି। ଆଉ ଏଇଠି ତ ଦେଖିବା, ଟିପି ବାହାରିଲେ ମାନେ କେଉଁଠି ଠିଆ ଠିଆ ନାହିଁ, ହାଉଲା ହାଉଲା ହାଉଲା, ମାନେ ଭିଡ଼ି ବାଡ଼ି ଯେମିତି ହଉ ପଳେଇବା ଡାଇରେକ୍ଟ ପାରାଦୀପ। ଆଉ ଚାଲ ଦେଖିବା, ଭିତରକୁ ଯିବା। ବର୍ତ୍ତମାନ ସୁରେଶ କ'ଣ କରୁଛି କ'ଣ ନାହିଁ। ଆମର ସାନ ଭାଇ 2 ଜଣ ପଳେଇ ଆସିଛି, କୁଆଡ଼ୁ କ'ଣ ମାଡ଼ିକି ପଳେଇ ଆସିଛି ଲୋଡ଼ କରିବାକୁ। ରେଟ୍ କମିଗଲା ଜାଣିଛ ନା?
ରେଟ୍ ତ କମିଛି।
ଆଉ କାହିଁ ଆସୁଛ ଲୋଡ଼ କରିବାକୁ?
ଡାକିଲା ଆମେ ଆଇଲୁ ଆଉ କଣ।
ହଁ, କେମିତି କ'ଣ ପଳେଇ ଆଇଲା, ରେଟ୍ କମିଗଲା ଜାଣିନା ଆଗରୁ?
ନାଇଁ।
କୋଉଠି କ'ଣ ଖାଲି କରିଦେଲେ ଇଆଡ଼େ ନା ପାରାଦୀପରେ ଯାଉଛି ଖାଲି ଗାଡ଼ି ନା କ'ଣ?
ଯାଇଛୁ କଣ ଏଇଟା ବା ନାଇଁ ମ।
କ'ଣ ଗୋଟେ ଇଆଡ଼େ ସିଆଡ଼େ କଥା ହଉଛି ଟୁକା।
ମୁଁ ଝାରସୁଗୁଡ଼ା ଯାଇଛି।
ତୁ ଝାରସୁଗୁଡ଼ାରୁ, ମାନେ ଝାରସୁଗୁଡ଼ା ଖାଲି ଗାଡ଼ି?
ଆମେ ଆଇଲୁ ରାଞ୍ଚିରୁ।
ରାଞ୍ଚିରୁ, ମାନେ ସିଆଡ଼ୁ ରାଞ୍ଚିରେ ମାଲ ମିଳିଲାନି? କ'ଣ ଗୋଟେ ଟୋକା ମାଲ ମିଳିଲାନି, ଏତେ ବାଟ ଆଉଛି। ହଉ, ସାନ ଭାଇ 2 ଜଣ ଆମର ଦେଖା ହେଇଗଲେ। ଆଉ ମୋର ସବସ୍କ୍ରାଇବ କରୁଛୁ ନା ନାଇଁ?
ହଁ।
ହଁ, ଭିଡ଼ିଓ ଦେଖୁଛୁ ତ? ହଉ।
ଅଛି।
ହଉ ଚାଲ, ଗାଡ଼ି ଭିତରକୁ ଯିବା, ମାନେ କମ୍ପାନୀ ଭିତରକୁ ଯିବା। ସୁରେଶ କ'ଣ କରୁଛି କି ଦେଖିବା ଟିକେ, ଭଲ ଲାଗୁନି ଆଉ ମନ ଦୁଃଖ ମୋର। ମୁଁ ଆସିଥିଲି 1400 ଲୋଡ଼ କରିବାକୁ, ଏଇଟା ରହିଗଲି ଜଣଙ୍କ ଇଏରେ। କ'ଣ କହିବି, ଟେନସନ୍ ଲାଗୁଛି, ଟେନସନ୍। ଆମର ନମ୍ବର ୱାନ୍ ରୋଷେଇ ଖାଲି ବ୍ୟସ୍ତତା ହେଉଛି, ତାଙ୍କ ଗାଡ଼ି ପଛରେ ଅଛି ତ ଏବେ ଆସି ପହଞ୍ଚିଲା, କେମିତି ପଶିବ ସେ ଚିନ୍ତାରେ ତାଙ୍କର ଅଛି। ପୁରା କିନ୍ତୁ ଅନେଇକି ବସି। ଗାଡ଼ି ଲକ୍ କରିନ ନା କ'ଣ?
ନାଇଁ, ମୁଁ ଫୋନ୍ କରି ଗାଡ଼ି ନେଇ ପଳେଇ ଆସିଲି।
କାହାକୁ? ତମ ହେଲ୍ପର ଅଛି?
ନାଇଁ, ଯାଇଛି ଯୋଉ ମାଉସୀ।
ମାଉସୀ ପୁଅ ଅଛି। ଆଉ ଡାକିଦେ, ଡାକିଦେ, ଗାଡ଼ି ଏଇଠି ଆଣ, ମୁଁ ଏଇଠି କାଲି ପୁରେଇ ଦେଇଥିଲି। ହେଲା, ନେଇ ଆସ। ହଁ, ସେଇଠି ପୁରେଇ ଦିଅ, ଏଇପଟେ ଆଗୁଆ ପୁରେଇ ଦିଅ, ସେଇଠି ପୁରେଇ ଦେଲେ ହବ। ନେଇ ଆସ, ନେଇ ଆସ, ଆଣିକି ଆସ, ଆଣିକି ଆସ। ଆମ ଗାଡ଼ି ଦୁଇଟା ଯାକ ସେଇଠି ଦେଖନ୍ତୁ, ପୁରା ଲାଇନ୍ରେ ଆମେ ରଖିଦେଇଛୁ ଫାଇନାଲ୍ କରି ରାତିରେ। ଆଉ ବହୁତ ଗାଡ଼ି ସବୁ ବାହାରି ଗଲା ଆମ ଆଗରେ, ଯେଉଁ 12ଟା ପର ଆଗରୁ ଯେଉଁ ଫାଇନାଲ୍ କରିଥିଲା ସବୁ ପଳେଇଲା। ଆଉ କ'ଣ, ଚାଲନ୍ତୁ ଗାଡ଼ି ବର୍ତ୍ତମାନ ବାହାରିବା। ବର୍ତ୍ତମାନ ଗେଟ୍ରୁ ବାହାରିବା। ଗାଡ଼ି ଦେଖନ୍ତୁ କେତେ ଗାଡ଼ି ଲାଗିଛି, ପୁରା ସାଙ୍ଘାତିକ। ଆରେ ସମସ୍ତେ ଏଇଠି ଥାଅ, ଆଜି ରାତି କାଲି କାଲି ହେଇଯିବ, କାଲି କାଲି କାଲି। କାଲି ତ ଗାଡ଼ି କମ୍ ଥିଲା, ଆଜି ଦେଖ ଗାଡ଼ି କେତେ ଲାଗିଛି, ଆହୁରି ଡବଲ ଲାଇନ୍, ପୁରା ପୁରା ରୋଡ ଉପରେ ଯାଇ ବୋଧେ ଗାଡ଼ି ଲାଗିଛି। ଦେଖିବା ଚାଲ, ଯାଉଛୁ ଯାଉଛୁ। ଗାଡ଼ି ପୁରା ପ୍ରବଳ ଗାଡ଼ି। ଭାଇ, କେତେବେଳେ ଆସିଲ? କେତେବେଳେ ଆସିଲ? ଏବେ ସିରିଏଲ କରିଦେଇଛ ତ? ହଁ, ନାଇଁ ନାଇଁ, ସିରିଏଲ କରିଦିଅ। ଗାଡ଼ି ରେଟ୍ କମିଗଲା ପାରାଦୀପ। ହଁ ହଁ ଭାଇ, ଆସି। ହଁ, ଚାଲ ଯିବା ଏବେ ରୋଡ ଉପରେ ଚଢିବା। ରୋଡ ଉପରେ କେତେ ଗାଡ଼ି କ'ଣ ଅଛି କ'ଣ ନାହିଁ ଦେଖିବା। ବର୍ତ୍ତମାନ ରୋଡକୁ ପଳେଇ ଆସିଛି। ଗାଡ଼ି ଲାଗିଛି ଡାହାଣ ପଟରେ, ବାଁ ପଟରେ, ସବୁଆଡ଼େ ଲାଗିଛି। ଦେଖ, ଗାଡ଼ି ଏପଟେ ଲାଇନ୍ ଲାଗିଛି, ଗାଡ଼ି ଉପରେ ଏପଟେ ଲାଇନ୍ ଲାଗିଛି, ପୁରା ଏପଟରେ ଗାଡ଼ି ଯାଇ ଆଉ ଏପଟରେ ଗାଡ଼ି, ପୁରା କେତେ ଲମ୍ବାର ଲାଇନ୍ ଲାଗିଯାଇଛି ଗାଡ଼ି। କୁହନା, ଗାଡ଼ି ଅମ ଗାଡ଼ି। କଣ କଲା ସେ, କଣ କଲା ସେ? କାଲି କାଲି ତମର ହେଇବ କାଲି। ମୋର ସାନ ଭାଇ ଏଇଠି ଯାଉ, ଚାନ୍ସ ମିଳିଲା, ଯାଉଛୁ ଯାଉଛୁ। ହଉ, ବହୁତ ପଛରେ ବହୁତ ଲମ୍ବାର ଲାଇନ୍ ଲାଗିଛି, କୁହନା ଗାଡ଼ି। ଭାଇ।
ଆଉ କଣ ଖବର?
ହଁ, ଭଲ ସବୁ ଭାଇ। ଭାଇ, ତମ ହଇରାଣ ହେଲା, ଆମେ 1400 ରେଟ୍ରେ ଆସିକି 1250 ଲୋଡ୍ କରିବାକୁ ବାଧ୍ୟ। ଆଉ ଭାଇ, କ୍ୟାମେରା ଅନ୍ ଅଛି, ହାଇ ହାଇ କରିଦିଅ ଆଜ୍ଞା। କ୍ୟାମେରା ଅନ୍ ଅଛି, ସବସ୍କ୍ରାଇବ୍ ଭାଇ, ବହୁତ ଭଲ ଲାଗେ ଭାଇ ଦେଖିଲେ। ଭାଇ ଭାଇ ବଢ଼ିଆ। ହଁ।
ଏଇଟା କେବେ ପଡ଼ିବ?
ଏଇଟା କାଲି ପଡ଼ିବ, ଟାଇମ୍ ହଉନି ନା ପକେଇବା ପାଇଁ, ନେଟ୍ ଫେଟ୍ ପ୍ରୋବ୍ଲେମ୍ ରହୁଛି ଆଜ୍ଞା। ଏଇଠି ବସି ଭାତ ହାଣ୍ଡି ଧରିକି ବଇଛି। ଆସୁ ଭାଇ, ଜାମ୍ ହେଇଗଲା, ଆଉଛି। ହଁ ଭାଇ, ହଁ। ଚାଲ ସାଙ୍ଗମାନେ, ଯିବା। ମାନେ ଚାଲନ୍ତୁ, ଟାଇମ୍ ତ ମିଳିଲାନି ସେଇଠି କମ୍ପାନୀରେ ଖାଇବା ପାଇଁ। ଠିକ୍ ଟାଇମ୍ରେ ଗାଡ଼ି ଆମର ଟିପି ବାହାରି ଯାଇଥିଲା, ପଳେଇଗଲି। ସୁରେଶ ତାର ଅଣ୍ଡା ଭୁଜିଆ କରିଦେଇଛି, ଆଉ ପଖାଳ ଅଛି, ଖାଇଦେବା। ଆଉ କ'ଣ? ତୁ କ'ଣ ଖାଇଲୁ ସକାଳେ?
ମୁଁ ବରା ଖାଇଲେ, ସିଏ ଖାଇଲେନି ଭାଙ୍ଗରା।
ଏ ନିରଞ୍ଜନ ଭାଇ ଏଥର ବରା ବରା ଖାଇବେ। ମୁଁ ଫାଷ୍ଟ ଖାଇ, ଏଗୁଡ଼ା ଭୋକ ହେଲେ ଶୋଇ ଶୋଇ। ଦେ ଦେ, ସେ ଭାତ ହେଇଯିବ ଦୁଇ ଜଣଙ୍କର ବୋଧେ ନା କ'ଣ? ଏ ସେ ଯାହା ହଉ, ସେ ଖାଇବେନି ପଖାଳ, ଲେଟ୍ ହେଇଗଲା ନା, ମୁଁ ଖାଇଦେବି। ଆଉ ଦେ ଦେ, ପାଣି ଦେଲୁ। ମଗ କାଇଁ? ମଗରେ ପାଣି ଦେ, ହାତ ଦିଆ। ଚାଲ ସାଙ୍ଗମାନେ, ଖାଇଦିଅ, ଆଉ କ'ଣ କରିବା? ବହୁତ ଟେନସନ୍ ଲାଗିଲା, ଆସ୍ତେ ଆସ୍ତେ ମୁଣ୍ଡ ଟିଣ ଲାଗୁଛି। ବର୍ତ୍ତମାନ ଗାଡ଼ି ଆଣି ରଖିଦେଇଛି ଆଗରେ, ଜାଗା ନାହିଁ ଟୋଟାଲି। ସବୁ ଗାଡ଼ି ଦେଖ କେମିତି ଲମ୍ବା ଲାଇନ୍ରେ ଲାଗିଛି ପୁରା ପଛ ଯାଏ। ଆଉ ବର୍ତ୍ତମାନ ଆସିକି ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ ପହଞ୍ଚିଗଲି। ଏଠି ଚାଲାଣ ଫାଲାଣ କାଟିକି ବାହାରିବା ଆଉ କ'ଣ। ଆଉ ନିରଞ୍ଜନ ଭାଇ ସେଇଠି କେଉଁଠି ପଛରେ ବୋଧେ ଜାଗା ଥିଲା ତାଙ୍କର, ସେଇଠି କେଉଁଠି ରଖିଦେଇଛନ୍ତି। ମୋ ଗାଡ଼ି ତ ସେଇଠି। ସୁରେଶ ତାର ପାଲ ଫାଲ ଏବେ ପକେଇବେ, କାହିଁକିନା ସେ କମ୍ପାନୀରେ ପାଲ ପକେଇ ନଥିଲା, ଅଳୁସାମି କରିଥିଲା। ଏବେ ଏଇଠୁ ପକେଇବ ଆଉ କ'ଣ। ରାତିରେ କାହିଁକିନା ବର୍ଷା ହେଇଯାଇଥିଲା ତ ସେଥିପାଇଁ ଆଉ ମାଲ ଭିଜି ଯାଇଥିଲା ଉପର ମାଲଟା, ସେଥିପାଇଁ ଆଉ ପକେଇ ନଥିଲା। ଏବେ ଖରା ବାଜୁଛି, ଶୁଖିଯିବ, ଉଡ଼ିବ। ବାଟରେ ବାଇକ୍ ଫାଇକ୍ ଯାଉଥିବେ, କାର୍ ଫାର୍ ଯାଉଥିବେ, ସାଇକେଲ ବାଲା ବି ଯାଉଥିବେ, ପବ୍ଲିକ ଗାଳି କରିବେ। ସେଥିପାଇଁ ଏବେ ପାଲଟା ପକେଇଦେବା, ବହୁତ ଭଲ ହେବ। ଚାଲନ୍ତୁ, ବର୍ତ୍ତମାନ ଯିବା, ଏବେ ଚାଲାଣଟା କାଟିଦେବା। ବହୁତ ଟେନସନ୍, ବ୍ୟସ୍ତରେ ଅଛି। ଚାଲ ଚାଲାଣ କାଟିବା। ଏ ଟ୍ରାନ୍ସପୋର୍ଟ ବାଲା କୁଆଡ଼େ ଗଲା? ଏଟା ଆମକୁ ଚାଲାଣ ଫାଲାଣ ଦଉଛ ନା ନାଇଁ ବା? ଇଏ କ'ଣ ତାଲା ଫାଲା ପଡ଼ିଲେ ନା କ'ଣ? ତମର ଘର ଜୟ ଦୁର୍ମା ଦୁର୍ଗା।
ହଁ, ମୋର ସଉକ ମୋର ପୁରା ଲାଇଭ୍ ଲୋକ ଦେଖନ୍ତି ଲାଇଭ୍। ମୁଁ କ'ଣ କରେ କ'ଣ ନାହିଁ, ପୁରା ଏଇଠାରୁ ଜେଟ୍, ପୁରା ଏଇଠାରୁ ଜେଟ୍ ମୁଁ ସମସ୍ତଙ୍କୁ ଭଲରେ ଦେଖାଏ। କ'ଣ କରୁଛି, କେଉଁଠି ମରାମରି କଲି ତ କେଉଁଠି କ'ଣ ଖାଇଲି ସବୁ। ଭାଇ, ସବୁ ଗାଡ଼ି ଏଇଠି ଠିଆ ହେଇଛି, ଟାସ ଡଲା ଦେଖା ନାହିଁ। କ'ଣ କରିବ କୁହ? ଏକରେ ଦୌଡ଼ିବାକୁ ଇଚ୍ଛା ହେଉଛି, ଟେନସନ୍ ଲାଗୁଛି, କୁଆଡ଼େ ଯିବା?
ଦୁର୍ଗାର କ'ଣ ବା ଝିଅ ହେଇଛି, ଯାଇଛି।
ଏ ଆଇଲେ ଆଇଲେ, ଆମର ଆସିଲେ। ଏ ଆମର ଭାଇ ପଳେଇ ଆଇଲେ, ଶୀଘ୍ର ଦେଇଦେବ ଆମକୁ। ଦିଅ ଦିଅ, ଦେଲ ଦେଲ ଦେଲ, ଗୋଡ଼େଇ ଦିଅ, ଜୋରରେ ଗୋଡ଼େଇ ଦିଅ। ବହୁତ ଟେନସନରେ ଅଛୁ ଆମେ ସବୁ, ମୁଣ୍ଡ ଟଙ୍ଗ ଟଙ୍ଗ ହେଉଛି ଖାଲି, ଟଙ୍ଗ ଟଙ୍ଗ। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ, ଚାଲାଣ କଟା ହେଇଗଲେ ବର୍ତ୍ତମାନ ଯିବା ଆମେ ତେଲ ପକାଇବା। ତେଲ 15,000 ଖଣ୍ଡେ ନେଇକି ଆସିଛୁ। ଆଉ ଚାଲ, ଏଇ ଆଗରେ ଗୋଟେ ଟାଙ୍କି ଅଛି ଇଣ୍ଡିଆନ୍ ଅଏଲ୍। ଆଉ ସେ ନିରେଇ କ'ଣ କରିବା? ନିରେଇର ଗାଡ଼ି ଟାଣୁନି, ଯେମିତି ଆଉ କାମ କରିଥିଲା ସେମିତିଆ ଅଛି। ମାନେ କ'ଣ ପ୍ରୋବ୍ଲେମ୍ ବାହାରୁଛି ଏବେ?
ମୁଁ ଗଲେ ଦେଖିବି ଯାହା କରିବ। ଗାଡ଼ି ତ ଟାଣୁନି, ପିକଅପ୍ ହେଉନି। ମୁଁ ଏ ପ୍ଲେନ୍ ରୋଡ଼ରେ ଗାଡ଼ି ଟାଣୁନି, ମୁଁ ଘାଟିଟାରେ ପୁଣି ଯାଇକି ହଇରାଣ ହେବି।
ଆଉ ଭାଇଙ୍କର କ'ଣ କାମ ଫାମ କଲା ଫେର ଯେମିତାକୁ ସେମିତା ହେଉଛି। ଆଉ ମୁଁ କ'ଣ କରିବି ଭାବୁଛି। ଭାଇ ଆଜି ତ ରବିବାରେ, କାହିଁକିନା ସୋରୁମ୍ ବନ୍ଦ ରହିବେ, ସେ ସୋରୁମ୍ ପାଖରେ ରହିଯିବ ଭାଇ। ଆଉ ମୁଁ ଆସ୍ତେ ଆସ୍ତେ ଯିବି ନା କ'ଣ ଭାଇ? ହଁ, କାହିଁକିନା ବାବୁ ପ୍ରେସର ଦେଲେ ଟିକେ ସେଟା ରହିବାକୁ ଆଉ ସମ୍ଭାଳି ହେବନି। ଯିବା ହାଉଲେ ହାଉଲେ ଭାଇ, ଆଉ କ'ଣ କରିବା? ଚାଲ ଏବେ ସାଙ୍ଗ ଯିବା, ତେଲ ପକେଇବା, ସେଇଠୁ ସୋରୁମ୍ ପାଖରୁ କଟିବା। ଆଉ କ'ଣ, ଭାଇ ରହିଯିବେ ସେଇଠି, ମୁଁ ଯିବି ଆଉ କ'ଣ। ଚାଲ ଯିବା। ଆଣିକି ତାଙ୍କ ଗାଡ଼ି ସୋରୁମ୍ ଆଗରେ ରଖିଦେଇଛନ୍ତି, ତାଙ୍କର କାମ ଫାମ କରିବେ, କାହିଁକିନା ଆଜି ରବିବାର ବନ୍ଦ। ଆଜି ରବିବାର ଛୁଟି ନା କ'ଣ ଭାଇ? ଆଉ ଭାଇ ଯାଉଛି, ହଁ, ବାଇ ବାଇ, ମନ ଦୁଃଖ କରନା। କ'ଣ କରିବା ଆଉ, ସବୁ ମୁହାଁମୁହିଁ ନମ୍ବର ଅଛି ନା, ସେତେ ମୁଁ ପଳଉଛି, ନହେଲେ ମୁଁ ରହିଥାନ୍ତି ରାଣ। ଆଉ ସାଙ୍ଗମାନେ, ଚାଲ ଯିବା, ଡାଇରେକ୍ଟ ତେଲ ପକେଇ ବାହାରିବା। ଆଉ କ'ଣ କରିବା, ଭାଇକୁ ସାଙ୍ଗରେ ରହି ରହି ମୋର 5,500, 6,000 ପାଖାପାଖି ଲସ୍। ବାବୁ ତ ଏପର୍ଯ୍ୟନ୍ତ ଜାଣିନି, ଜଣେଇନି, ଜଣେଇଲେ ଯାଇକି କ'ଣ କହିବେ କ'ଣ ନାହିଁ, ଆହୁରି ଟେନସନ୍ ଲାଗୁଛି। ଚାଲ, ଆଗରେ ଏଠି ଟାଙ୍କିଟା ଅଛି, ତେଲ ପକେଇବା। କ'ଣ କରିବି, ଏତେ ଟେନସନ୍ ଲାଗୁଛି, ଟେନସନ୍ ଟେନସନ୍ ଆଜି ଦିନ ଯାଉଛି। ଦେଖ, ଟାଙ୍କି ମୁହଁରେ ପୁରା ପୁରା ଏଇଟା କାଦୁଆ ପଡ଼ିଗଲା, ଗାଡ଼ି ଫସିଗଲେ ହଇରାଣ ହବା। ଏ ରୋଡ଼ କାମ ହେଉଛି ତ, ଏ କାଦୁଆ ପୁରା, ଏଇ ବର୍ଷା ହେଇଗଲେ ଫସିଯିବ ଗାଡ଼ି। ଯାଉ ରାତିରେ ବର୍ଷା ହେଲା, ଏବେ ଶୁଖିଗଲା ବୋଲି ଗାଡ଼ି ଫସି ଯାଉଛି। ତ ଆଗରେ ପୁରା କାଦୁଅ ଖାଲ ହେଇଯାଇଛି ଆଗରେ। ହଉ, ସେ ଗାଡ଼ି ଦୁଇଟା ଗଲା ପରେ ମୁଁ ପୁରେଇବି ଫାଙ୍କା ହେଲେ। ଆଉ ଏବେ ପୁରେଇ ଦେଲେ ଆମେ ଫସିଯିବୁ ନା, ସେ ଗାଡ଼ି ଦୁଇଟା ଏକାଥରେ ବାହାରି ସାରୁ। ଆଉ ଖାଇକି ଫସି ଯାଇଥିଲା ଏଇଠି, ଏଇ କାଦୁଅରେ ଏଇଠି ଫସିଗଲା। ଏବେ ଯାଉ ଗଲା କେତେ କଷ୍ଟରେ। ଦେଖ ସାଙ୍ଗମାନେ, ସେ ଗୋଟେ ଗାଡ଼ିରେ ତେଲ ବୋହୁଛି, ପ୍ରବଳ ତେଲ ବୋହିଗଲା। ସେ ଜାରଟା ଲୋଡ଼ କରିଥିଲା, ଏ ଡ୍ରମ୍ ଏଇଠି ଫାଟି ଯାଇଛି ପଛପଟେ, ଜାଣିନି ଭୁସବାସ ପୁରେଇ ଦେଲା, ଏବେ ଗଳି ପଡ଼ୁଛି କେଜା ତେଲ। 10-15 ଲିଟର ହବ ନା ତେଲ?
ଫଟା ଡ୍ରମଟା ଧରିକିରି।
ଆମର 15,000 ମାରିଦିଅ, 15,000। ଆମର ବର୍ତ୍ତମାନ 15,000 ମାରି ଦେଇଛନ୍ତି। ଆଉ ସାଙ୍ଗମାନେ, ସେ ଭୁଲରେ ସେ ଟାଙ୍କିରେ ଆମେ ପଶି ଯାଇଥିଲୁ। ଆଉ ଏପଟେ ଇଣ୍ଡିଆନ୍ ଅଏଲ୍ ଜଷ୍ଟ ଆଗକୁ ଥିଲା, କିନ୍ତୁ ଆମେ ସେଇ ଟାଙ୍କିକୁ ପଶିଗଲୁ। ତାପରେ ସେଇ ଟାଙ୍କିରେ ମନା କଲା, ତାପରେ ଆସି ଏଇଠି ପକେଇଛୁ। ଆଉ କ'ଣ, ଚାଲ, ଚାଲିଛି ରିଡ଼ିଂ ବର୍ତ୍ତମାନ। ଆଉ ପକେଇକି ଏଇଠୁ ଯିବାର ଅଛି ହାଉଲେ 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 ହାଉଲେ, କ'ଣ ଭିଡ଼ିକି ଯିବାର ଅଛି, ହାଉଲା ହାଉଲା ଆଉ ନାହିଁ, ଉଡ଼ି ଉଡ଼ି ଯିବାର ଅଛି, ଯାହା ହବ ଦେଖାଯିବ। ଏ ତେଲ ସବୁ ଛାଣିକି ପୁରେଇଲେ ହବ। କେତେ ଲିଟର ହବ ଏଇଟା? ଏଇଠି ଅଛି ବେଶୀ ବେଶୀ ହବ। ହଁ, ବେଶୀ ହବ, ବହୁତ ତେଲ। କପଡ଼ା ଦେଇକି, କପଡ଼ା ପକାଅ, ଗାମୁଛା ପକେଇକି ଚିପୁଡ଼ି ଚିପୁଡ଼ି ନେଲେ ହବ। ଏପର୍ଯ୍ୟନ୍ତ ମାଟି ଟାଣିନି, ଯାହା ଟାଣିବା କଥା ଟାଣିଛି, ରହିଛି, ବହୁତ ତେଲ ରହିଛି। ହଁ ସାଙ୍ଗମାନେ, ବର୍ତ୍ତମାନ ହେଇଗଲା ଆମର 15,000 ପାଖାପାଖି। ଓକେ, 160 ଲିଟର, 24 ପଏଣ୍ଟ। ଏ ସୁରେଶ, ତେଲ ପକା, ତେଲ ପକା। ଏ ଯେଉଁ ତେଲ ପଡ଼ିଛି 25 ଲିଟର ତେଲ, ଦେଖ, 25 ଲିଟର ତେଲ ଗଳି ପଡ଼ିଛି ପାଣି ମାନେ ତଳେ। ମୁଣ୍ଡ ଖରାପ ନୁହଁ ସୁରେଶ? ତେଲ ପକା। ତେଲ ପକ ପକ ଗାଧେଇ ପଡ଼ିବୁ। ତୋତେ ମାନିବାକୁ ପଡ଼ିବ। ଆଉ ସୁରେଶର ସବୁଦିନ ଗାଧୁଆ ହଉଛି, ଯାହା ନ ହଉ ନା କ'ଣ?
ଗ୍ୟାସ ବାସନା ହଉଛି, ଟାଙ୍କିରେ ଇଏ କରିଛି, ଲଗେଇ ପାରିବ।
ହଉ।
ବର୍ତ୍ତମାନ ଆସି ପହଞ୍ଚିଗଲୁ କାଲା। ଆଉ ଚାଲନ୍ତୁ, ଟିକେ ସ୍ପେଶାଲ ଗୁପଚୁପ ଖାଇ ଦେଇକି ଯିବା। ଆଉ ଭାଇଙ୍କର ପୁରା ଫୁଲ୍ ଅଛି, କ'ଣ ସରୁନି, ବେପାର ହେଉନି, ସକାଳ ହେଉଛି। ଖଟା ପାଣି ଯେ ମସ୍ତ ହେଇଛି। ଚାଲ, ଟିକେ ବହୁତ ଦିନ ପରେ ଖିଆ ହବ ଗୁପଚୁପ। ଆଉ ବାଟ ସାତ ଠିଆ ହେଇନି, ଡାଇରେକ୍ଟ ସେଇଠୁ ତେଲ ପକେଇ ବାହାରିଲି ଯେ ଚାଲିଛି ଚାଲିଛି। ଆଉ ଗାଡ଼ି ବର୍ତ୍ତମାନ ମୋର ସେଇଠି। ଆଉ ସୁରେଶ ଟାୟାର ଫାୟାର ଦେଖି ଆସି ଦି ଭାଇ ଯାକ ଗୁପଚୁପ ଖାଇକି ଏଇଠୁ ବାହାରିକି ବର୍ତ୍ତମାନ ଯିବା। ଭାଇନା, ଟାଇମ୍ କେତେ ହବ ଦେଖିଲ ଭାଇ? 1:30, ମାନେ 1:30 ବର୍ତ୍ତମାନ ବାଜିବାକୁ ଯାଉଛି। ଆଉ ଦେଖିବା, ବାଟରେ କୋଉଠି ଟାଇମ୍ ହେଲେ ଗାଧେଇବା, ନହେଲେ ନାହିଁ ଚାଲିବା ହଉଲେ ହଉଲେ। ଆଉ ଚାଲ, ଗୁପଚୁପ ବନେଇ ସାରୁ, ଭଲରେ ମସଲା ଫସଲା କରୁଛ, ବଢ଼ିଆ କରି ମସଲା କର ହେଲା, ପୁରା ସ୍ପେଶାଲ। ଟିକେ ଲଙ୍କା ପକେଇବା, ଲଙ୍କା ଗୁଣ୍ଡ।
ଭଲ ଲାଗୁଛି, ଖାଇନା ଦେଖନ୍ତୁ।
ଖାଇବା ଠିକ୍ ଅଛି, ଓକେ। ଆମର କ୍ୟାମେରା ଧରିକି ମୁଁ ପାଟିରେ ତ ପଶିବନି। ସାଙ୍ଗମାନେ, ଚାଲ ଗୁପଚୁପ ଖାଇସାରେ। ଆଉ କ'ଣ ଭଲ ଖରାପ ଯାଉ ମିଳିଲ। ଆଉ କ'ଣ ଭାଇ ତ ସାନ ଟୋକା ବଢ଼ିଆ କରୁଛି ଗୁପଚୁପ, ମସଲା ଦେଖାଯାଉଛି। ମୋ ପାଟିରେ ପଶିବ, ଖାଇବି କେମିତି? ସୁରେଶ, ଆ ଆ, ସୁରେଶ ବାବୁ ଆସୁ। ଚାଲ ସାଙ୍ଗମାନେ, ଖାଇସାରେ ଗୁପଚୁପ। ଭଲ ଲାଗୁଛି? ଟେଷ୍ଟ ହେଲା ମସଲା? ହଉ, ମୋତେ ଆଉ ଦିଅ, ଆଉ 10 ଟଙ୍କା ଦିଅ। ମୁଁ 10 ଟଙ୍କା ଖାଇସାରିଛି, ଆଉ 10 ଟଙ୍କାରେ ଖାଇଦେବା। ଆଉ କାହିଁକିନା ଖାଇବି କେତେବେଳେ କ'ଣ ନା ଠିକ୍ ନାହିଁ, ଖାଇଦେବା। ଆଉ ତୁ କେତେ ଖାଇବୁ ଖା, କେତେ ଖାଇବୁ? 50, 100?
ହଁ, ଶୁଖିଲା ଦିଆ।
ତାକୁ ଶୁଖିଲା ଦିଅ, ସେ ପାଣି ଭଲ ପାଇନି ହେଲା। କେତେ ଟଙ୍କାର ଗୁପଚୁପ ଖାଇପାରିବୁ କହ? ଏ ସବୁ ଯାକ ଖାଇପାରିବୁ? ଏ ସବୁ ଯାକ? ମୁଁ ଖାଇଦେବି, ତୁ ଖାଇପାରିବୁ? ଚାଲ ସାଙ୍ଗମାନେ, ଆଉ ଗୋଟେ ସ୍ପେଶାଲ ଗୁପଚୁପ ଟିକେ ବନାଉଛନ୍ତି ଆମର ସାନ ଭାଇ, ଖାଇଦେବା। ଆଉ ପାଣି ଗୁପଚୁପ ଖାଇସାରିଲା ପରେ ସୁରେଶ ଖାଇଲା ପାଣି 20, ମୁଁ ଖାଇଲି ପାଣି 20। ଏ ବର୍ତ୍ତମାନ ସ୍ପେଶାଲ ହେଇଛି। ସୁରେଶ, ଧର, ହାତ ଧର। ଧରେ, ଚାଲ ଟେଷ୍ଟ କରିଦେବା, ଟିକେ ଟିକେ ଖାଇଦେବା ସ୍ପେଶାଲ। ଏଥର ସ୍ପେଶାଲ ଟିକେ ଟେଷ୍ଟ ଲାଗିବ ଆଉ ଥରେ। ମସ୍ତ ଲାଗୁଛି। ହଁ, ଚାଲ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଦଦରା ଘାଟି। ଏଇଠୁ ବର୍ତ୍ତମାନ ବାଜିଗଲେ 3ଟା 20। ଆଉ ଥମ୍ସଅପ୍ ନେଇକି ଯାଉଛି, ଏପର୍ଯ୍ୟନ୍ତ ଖାଇବା ପିଇବା ନାହିଁ। ଆଉ ଗାଡ଼ି ବର୍ତ୍ତମାନ ମୋର ସେଇଠି ଥୁଆ ହେଇଛି। ଆଉ ସାଇଡ଼ରେ ଗୋଟେ ଡ୍ରେନ୍ଟା, ନାଳଟା ଯାଇଛି, ଆମ ଡ୍ୟାମ୍ ପାଣି ଆସୁଛି। ଏଇଠି ଗାଧେଇ ଫାଧେଇ ଏକାଥରେ ଏଇଠୁ ଯିବା। ଆଉ କ'ଣ ଖରା କୁଆଡ଼େ କ'ଣ ପଡ଼ୁଛି ଆଉ ଜାଣି ହେଉନି। ଚାଲ, ସୁରେଶ ବିରକ୍ତି ଲାଗିଲେ, ସୁରେଶ ଖାଇନି, ତାର ଭୋକ ସହି ସହିରେ ମୁଁ ଆଉ କ'ଣ କହିବି। ଆଉ ମୁଁ କହିଲି ଗାଧେଇ ଫାଧେଇ ଏକାଥରେ ଖାଇବା, ଆଉ ସେଥିପାଇଁ ଗୋଟେ ବାଟରେ ଆଉ ଠିଆ ହେଲେନି। ଚାଲନ୍ତୁ, ବର୍ତ୍ତମାନ ଏଇ ଥମ୍ସଅପ୍ ଟିକେ ପିଇ ଦେଇକି ଏକାଥରେ ଏଇ ସାଇଡ଼ରେ ଭଲ ପରିଷ୍କାର ପାଣି ଅଛି, ଗାଧେଇକି ଯିବା। ତାର ଗାଡ଼ି ଭିତରେ କ'ଣ ଝଡ଼ାଝଡ଼ି କରୁଛି ସୁରେଶ, ଆଉ ଦେଖିବା। ଚାଲ, ପାଣି କେମିତି କ'ଣ ଅଛି। ସୁରେଶ ବାବୁ, ନେ ନେ, ଥଣ୍ଡା ନେ, ଏଇଠି ପଡ଼ିଯିବ, ଧରଲୁ, ଧର, ପିଇ ଦେଇକି ଟିକେ ବଞ୍ଚିଯା, ଗାଧେଇ ପଡ଼ିଛି ପଳେଇବା ହେଲା। ଆଉ ଦେଖ, ଭଲ ପରିଷ୍କାର ପାଣି, ପୁରା କାଚ ଭଳିଆ ପାଣି। ହଁ, ଏପଟେ ଗାଧେ, ଏଇଠି ପୁରା ପରିଷ୍କାର। ଦି ବାଲ୍ଟି ପାଣି ନାଇଁ, ସୋର ନାଳ ମାରିଦେ, ଦି ବାଲ୍ଟି ପାଣି ମାରିଦେ, ପୁରା କାଚ ପାଣି। ଏଇଠୁ ଆଗରେ ଡ୍ୟାମ୍ଟା ଅଛି, ଡ୍ୟାମ୍ରେ ଆଉଛି ପାଣିଟା। ଆଉ ଚାଲ ଗାଧେଇ ପଡ଼େ, ତାପରେ କଥା ହେବା। ଆଉ କହ କେଉଁଠି ଖାଇବା କ'ଣ ନାହିଁ ଦେଖିବା। ଆଉ ଚାଲ, ମାନେ ବର୍ତ୍ତମାନ ଟାଇମ୍ ବାଜିବା ଯାଉଛି 4ଟା 15। ଚାଲନ୍ତୁ ଏ ହୋଟେଲରେ ଖାଇଦେବା, ଉମାଶଙ୍କର। ମୋ ଗାଡ଼ି ବର୍ତ୍ତମାନ ଏଇଠି ଥୁଆ ହେଇଛି। ଆଉ ଗାଧେଇ ଫାଧେଇ ପୁରା ଫ୍ରେଶ୍ ଫାସ୍ ହେଇଯାଇଛି, ପୁରା ମାଇଣ୍ଡ ପୁରା ଥଣ୍ଡା ଲାଗୁଛି। ଚାଲନ୍ତୁ ବର୍ତ୍ତମାନ ଖାଇବା। ସୁରେଶ ତାର ପଳେଇଛି ଭିତରକୁ, ଅଲରେଡ଼ି ସେ ବସିଯାଇଛି ଭିତରକୁ। କ'ଣ ମିଳୁଛି କ'ଣ ନାହିଁ ଦେଖିଦେବା, ଟିକେ ଖାଇବା। ଆଉ ଆଇଛି ଟିକେ ଭାଇ, ଖାଇବା ହବ ତ? ହଁ, ଆଉ ମାଛ ଫାଛ ଯଦି ଖାଇବା, କାହିଁକିନା ଆଜି ରବିବାର ଅଛି, ଭଲ ବାର। ଆଜି ବହୁତ ଲେଟ୍ ହେଇଗଲା ନା ସୁରେଶ? ପଳେଇଗଲୁ ମାଡ଼ି ମାଡ଼ି। ଆଉ ଚାଲ, ଖାଇବା କ'ଣ ଦେଉଛି କ'ଣ ଦେଖିବା ନା ସାଙ୍ଗମାନେ। ବର୍ତ୍ତମାନ ଚାଲନ୍ତୁ, ଖାଇବା ଆମର ପଳେଇ ଆସି ଆଉ ଖାଇବା। ଆଉ କ'ଣ, ମାଛ ଆଉ ଏଇଟା ଚିପ୍ସ ଭଜା, ଏଇଟା ଡାଲି, ଆଳୁ ଭର୍ତ୍ତା ଆଉ ସାଲଡ଼, ଭାତ। ଆଉ କ'ଣ ସୁରେଶ ବାବୁ, ଚାଲ ଖାଅ। ଭୋକ ସହି ସୁରେଶର କେତେ ଜୋର ଭୋକ ଲାଗୁଥିଲା। ଆଁ, ସେ ଆଜି ସକାଳୁ ବରା ଖାଇଥିଲା, ତାପରେ ଗୁପଚୁପ ଖାଇଲା। ଆଉ ମୁଁ ଟିକେ କ'ଣ କହିଲ, ପଖାଳ ଖାଇଦେଲି ତ ମୁଁ ଟିକେ ସମ୍ଭାଳି ଦେଲି। ଆଉ ଚାଲ, ଏବେ ତ ଖାଇବା। ଆଉ କ'ଣ, ଆଜି ରାତି 9ଟା 10ଟା ଭିତରେ ପାରାଦୀପ ପହଞ୍ଚିବାର ଅଛି ଯେମିତି ହଉ ଟାର୍ଗେଟ୍ ନା କ'ଣ ସୁରେଶ? ହଁ, ଚାଲ ସାଙ୍ଗମାନେ, ଖାଇବା। ଆଉ ଭଲ ଲାଗୁଛି ମାଛ ଝୋଳଟା। ଆମର ରାଇ ଫାଇ ପକେଇକି କରିଛି ମାଛ ଝୋଳଟା। ଆଉ ସୁରେଶ ବାବୁ, ଭଲ ଲାଗୁଛି ତମକୁ? ହଉ ଚାଲ ସାଙ୍ଗମାନେ, ଖାଇସାରା। କ'ଣ କହିବି ଆଉ, ଭୋକ ପୁରା ଶହେ ଶହେ ଆଉ ଦୁଇ ଜଣଙ୍କର। ବର୍ତ୍ତମାନ ଆମର ଖାଇବା ଭିତରେ ଆମ ସାହୁ ବାବୁ ଆସି କ'ଣ ଏଇଠି କ'ଣ କରୁଛ ଏଇଠି?
ଆଇରନ୍, ଇଏ ଆଇରନ୍ ଲୋଡ୍ କରିବା ପାଇଁ।
ଆଇରନ୍ ଯିବ, ଆଇରନ୍ ଲୋଡ୍ କରିବାକୁ?
ଲୋଡ୍ କରିକି ଆସିବୁ।
କୋଉଠି ପାରାଦୀପ ପକେଇଛ?
ଇଏ ଆମର ଅନୁଗୁଳ ଜିନ୍ଦଲ।
ଅନୁଗୁଳ ଜିନ୍ଦଲ। କେତେ ରେଟ୍ରେ ବା? 1200। ଆମ ବେଳକୁ ରେଟ୍ କମିଗଲା। ଆଉ ଯା, ଖାଇସାରିଲେ?
ହଁ।
ହଉ, ତମର ତ ଏଇଟା ଜାମ୍ ଅଛି ନଉଠି, କେମିତି ଆସିବ?
ଆମେ ଆମେ ରହିବୁ ଏବେ।
ହଁ। କେତେଟାରେ ଛାଡ଼ିବ ନଉଠି?
9ଟାରେ।
9ଟାରେ। ସେଇଟା ଜାମ୍ରେ ଅନୁଗୁଳ ଯାଉ ଯାଉ ରାତି ଯିବ ତମର। ସେ ରୋଡ଼ଟା ଜାମ୍ ରହୁଛି ନା ପ୍ରବଳ। ଆମେ ତ କଟିକି ଏପଟେ ପଶି ପଳେଇବୁ ଡାଇରେକ୍ଟ ପାରାଦୀପ ଆଉ ନା କ'ଣ?
କୋଉଠି ଲୋଡ୍ କରୁଛ?
ହୁଁ।
କୋଉଠି ଲୋଡ୍ କର?
ଭିତରେ ପ୍ଲଟ୍ ମାଲ। ଏଇ ଆମ ରାଜା ମୁଣ୍ଡା ବିଆର ସ୍ପନ୍ସ।
ମୁଁ ଏବେ ଗାଡ଼ି ଫ୍ୟାନ୍ଟା ଠିକ୍ କରିଦେବି।
ହଉ, ତମେ କାମ ସାର, କାମ ସାର। ତମେ ତ ଇଆଡ଼େ ଯିବ, ଆମେ ସିଆଡ଼େ ପଳେଇବୁ ଆଉ। ହଁ, ହଁ, ସେତିକି ସେତିକି ଥାଉ। ଖାଇସାରିଲେ ମାଗିବା। ଆଉ ମୋତେ ଡାଲି ଦିଅନି, ଡାଲି ଦିଅ ନା। ଖାଲି ଲାଞ୍ଜଟା ଦେଇଦେଇଛି। ଆଉ ମାଛ ଲାଞ୍ଜଟା ଓହ ଟେଷ୍ଟ ଲାଗିବ ଖାଇବାକୁ। ଝୋଳରେ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ମାଛ ଝୋଳରେ ମସ୍ତ ଟିକେ ଖଟାଳିଆ ଖଟାଳିଆ ଲାଗିବ, ପୁରା ଟେଷ୍ଟ ଅଲଗା ପ୍ରକାର ଲାଗିବ ଖାଇବାକୁ। କ'ଣ ଚିପୁଡ଼ିଲେ ରସ ବାହାରୁନି, କାହିଁକି ବା ବାହାରୁନି? ଦାନା ପଡ଼ିଯାଉନି ସବୁ। ଆଜି ଚୋବେଇ ଦେବି ଆଉ। ତାପରେ ଟିକେ ଚକଡ଼ି ଦେବ, ଭଲ ଲାଗିବ ଖାଇବାକୁ। ଦେଖିବ ଝୋଳଟା ମସ୍ତ ଲାଗିବ। ବଡ଼ ଦିଅ ଦିଅ ପକା। ଆଉ ଗୋଟେ ମାଛ ପିସ୍ ନେଇ ଆସିଛି, ଟିକେ ଭଲ ଲାଗୁଛି ମାଛ ଖାଇବା ପାଇଁ ତ, ବହୁତ ଦିନ ପରେ ଖିଆ ହେଉଛି। ଚାଲ ଆମେ ଟିକେ ଚାଖିଦେବା ଆଉ ଝୋଳଟା ଦେଖିଦେବା ଟିକେ। ଖଟା ଖଟା ଟିକେ ଲାଗୁଛି, ଭଲ ଲାଗୁଛି ଖାଇବାକୁ। ସୁରେଶ, ତୁ ଟିକେ ଲେମ୍ବୁ ଚିପୁଡ଼ି ଦେଉନୁ, ବଢ଼ିଆ ଲାଗିବ। ହଁ, ଭଲ ଲାଗିବନି? ଖାଉନୁ ଲେମ୍ବୁ ଖାଉନୁ? ମାଛ ଖଟା ଖାଇଛୁ? ହଁ, ମାଛ ଖଟା ବା। ହଉ ଚାଲ, ମାଛ ଖାଇଦେବା ଆଜି ଦାବିକି। ଆଉ ଫେରେ କାଲି ସୋମବାର ହେଇଯିବ, ସାଧା ହେଇଯିବ ନା। ଚାଲନ୍ତୁ ଫେରେ ଭାତ। ମୋତେ ଅଳ୍ପ ଖଣ୍ଡ ଦିଅ, ମୋତେ ଆଳୁ ଭର୍ତ୍ତା ଆଉ ଭାତ ଟିକେ ଦିଅ, ଯାହା ଅଛି ଦେଇଦିଅ, ସବୁ ସବୁ ଦେଇଦିଅ। ଆଜି ଖିଆ ହେଲା ଆଉ ଧାମ୍ପିବା ଅଛି, ଦାବିବ ଆଉ ଉଡ଼ୁଛି ଖାଲି ଆଜି। ଆଜି ପେଟ ଭଳିଆ ପେଟ ବାହାରିଯିବନି ତ? ଆଁ ସୁରେଶ, ପେଟ ଫେଟ ବାହାରିବନି ତ? ଟିକେ ଆଳୁ ଭର୍ତ୍ତା ମଗେଇଛି, ଆସୁ ଆଳୁ ଭର୍ତ୍ତା, ଆଉ ଟିକେ ଭଲ ଲାଗୁଛି ଖାଇବା ପାଇଁ ଆଳୁ ଭର୍ତ୍ତା। ସବୁଠାରୁ ମୋତେ ଭଲ ଲାଗେ ଚିପ୍ସ ଭଜା। ତୋତେ ଚିପ୍ସ ଭଜା ଭଲ ଲାଗେ? ହଁ, ଭଲ ଲାଗେ। ମୋତେ ଟିକେ ଦିଅ। ଓକେ ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ ଆଉ ଚାଲ ଏଇଠୁ ବାହାରିବା, ବହୁତ ସମୟ ହେଇଗଲେ। ଏଇଠୁ ଭିଡ଼ିଓ ଫିଡ଼ିଓ ପୁରା ଏକାଥରେ ଛାଡ଼ି ଦେଇକି ଏକାଥରେ ଏଇଠୁ ବାହାରି ଡାଇରେକ୍ଟ ପାରାଦୀପ। ଆଉ କ'ଣ, କାମାକ୍ଷା ନଗର ହେଇକି ଡାଇରେକ୍ଟ ଡୁବୁରି, ଡୁବୁରି ହେଇକି ଚଣ୍ଡିଖୋଲ, ଚଣ୍ଡିଖୋଲ ହେଇକି ପାରାଦୀପ, ସେପଟେ ଦେଇକି ଯିବା, ବହୁତ ଭଲ ହେବ। ସେପଟେ ଯାଇକି ପାଣି ବୋତଲ ଗୋଟେ ଆଣିକି ଆସୁ, ପିଇ ଦେଇକି ଏକାଥରେ ଥଣ୍ଡା ପାଣି ବାହାରିକି ଯିବା। ଆଉ ଚାଲନ୍ତୁ। ସୁରେଶ ବାବୁ ବର୍ତ୍ତମାନ ପାଣି ନେଇକି ଆସିଛି, ପୁରା ଥଣ୍ଡା ଅଛି ତ? ହଁ, ଦେଲୁ ଶୋଷ ଶହେ ଶହେ। ତୁ ପିଇଛୁ? ଆଉ ଚାଲ ପିଇସା ଟିକେ। ପେଟ ପୁରା ଥଣ୍ଡା ହେଇଯିବ ଯାହା ଖାଇଲି। ନେ ନେ, ତୁ ପିଇଦେ।
ବର୍ତ୍ତମାନ 7:26 ବାଜିଛି। ଆଉ ସୁରେଶ ବାବୁ, ଚା ପିଅ। ତମେ ପିଉନା ସେଇଟା?
ମୁଁ କାଚରେ ପିଇ।
ହଁ।
କାଚରେ ପିଇ।
ମୁଁ କାଚରେ ପିଇବି, ଟିକେ ଭଲ ଲାଗିବ। ତୁ ସେଇଟା ପିଇ ହେଲା। ଆଉ ହଁ, ସେଟା ଥାଉ, ଠିକ୍ ଅଛି।
ଥାଉ।
ମୁଁ କହିଲି ଭାଇ, ଏଇଟା କେଉଁ ଜାଗା ଆଜ୍ଞା? ଭୁବନ। ଆଚ୍ଛା। ବର୍ତ୍ତମାନ ଆସି ଭୁବନ ଆସି ପହଞ୍ଚିଗଲୁ। ଦେଖିବା, ଆହୁରି ଏଇଠୁ ବହୁତ ବାଟ ରହିଲେ। ଚାଲ, ଏଇଠୁ ଚା ପିଇକି କାଚ ଫାଚ ପୋଛିକି ଯିବାର ଅଛି। ଆଉ କ'ଣ? ଚାଟା ଭଲ ଲାଗୁଛି, ଗାଢ଼ ଅଛି, ମସ୍ତ ଲାଗୁଛି ଚାଟା। ଓକେ ଅଛି। ହଁ, ହଉ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ଶ୍ରୀରାମପୁର ଟୁଲଗେଟ୍। ଆଉ ଏଇଠୁ ପାରାଦୀପ ତ ଆଉ ଦୁନିଆ ବେଶୀ ରାସ୍ତା ନାହିଁ। ଚାଲନ୍ତୁ, ଏଇଠୁ ଚା ଫା ପିଇକି ପଳେଇବା। ଆଉ ବର୍ତ୍ତମାନ 10:07 ବାଜିଗଲେ। ଚାଲନ୍ତୁ, ଚା ପିଇକି ଯିବା, ହାଉଲେ ହାଉଲେ ପଳେଇବା। ଆଉ ହାଉଲେ କ'ଣ, ବାଟ ସାରା ମାଡ଼ି ମାଡ଼ି ଆଉଛି, କୋଉଠି ହାଉଲେ ହାଉଲେ ଚଲାଚଲି ନାହିଁ। ଚାଲ, ଚା ପିଇକି ଯିବା। ଏ ଦିଟା ଗାଡ଼ି କ'ଣ ହେଲା କେଜାଣି, ମାଡ଼ ଫାଡ଼ ହେଇଗଲେ, କାଚ ଫାଚ ଭାଙ୍ଗିଗଲେ। ଇରେ ହେ, ଚାଲ ରେ, ଲେଟ୍ ହେଲେ। କ'ଣ କରୁଛି କେଜାଣି? ତାଙ୍କରେ କାଚ ଫାଚ ମିରର ଭାଙ୍ଗିଦେଲା ନା, ଆଗ ଗାଡ଼ି ଟାଣିଦେଲା ଆଉ ଏଇ ପଛ ଗାଡ଼ିକୁ। ଆଉ ଏ ର ର, ଭିଡ଼ା ଭିଡ଼ି କରନା। ତାଙ୍କର ମରାମରି ହେବି ବୋଧେ। ଆଉ ଯାହା ଆଡ଼ ଦେଇକି ଠିଆ ହେଲା ବୋଧେ, ଆଡ଼ ଦେଇ ଠିଆ ହେଲା ଆଗ ଗାଡ଼ି। ରେ କ'ଣ ଆଗ ଗାଡ଼ି ଠିଆ ହେଲା ନା କ'ଣ? ଏଟା ଲୋକ ସବୁ ରୋଡ ଉପରେ ଦେଇ ମରାମରି ହବ ନା କ'ଣ ବି? ଏଟା ବାଜିଗଲା, ବାଜିଗଲା। କ'ଣ ହେଲା ଦେଖେ। ଓ ଚାଲ ଚାଲ, ଏ ସାଇଡ୍ କରିଦିଅ, ତାପରେ ସାଇଡ୍ କରୁନ। ଏ ଭାଇ, ଫାଇସଲା ହବ, ସାଇଡ୍ କରିଦିଅ, ସାଇଡ୍ କରିଦିଅ। ଏ କାହାର ଭୁଲ ଭାଇ?
আরে ভাই, ওদের ভুল ভাই, ঢুকে দিয়েছে ওখান থেকে, কি করবো বলো?
ହଁ, ଚାଲ ଚାଲ। ଆଚ୍ଛା, ହବ ସେମିତି ହେଇ ଗାଡ଼ି ଲାଇନ୍, ଟେନସନ୍ ନାହିଁ। ଚାଲ ଚାଲ ଚାଲ, ସାଇଡ୍ କର, ସାଇଡ୍ କର। ଏଟା ହଇରାଣ କରୁଛି ରୋଡ ଉପରେ। ଏ ଭାଇ, ର ର ର, ଏଟା ରୋଡ ଉପରେ ହଇରାଣ କରୁଛି, କ'ଣ କହିବ? ଚାଲ ଯିବା, ଯାହା କ'ଣ ତାଙ୍କ ମରାମରି ହେଲେ ହଉ, ଆମେ ଯିବା। ରୋଡ ଉପରେ ରହି ମରାମରି କରୁଛ, କ'ଣ କହିବ? ଏ ଆଡ଼ ଦେଇକି ଠିଆ ହେଲା, କ'ଣ କହିବ ଦେଖୁନା। ଦେଖିଲେ ବାବଡ଼ି ଦେଖ, ଆମର ଦେଖିଲୁ, ଆମେ ଯାଇ, ଆମର ଲେଟ୍ ହେଲେ ବାଜିବ।
ଚାଲ ଚାଲ ଚାଲ।
କ'ଣ ଭାଇ, ଏ ଭାଇ, ଫାଇନାଲ କରି ପଳେଇବା।
ଚାଲ।
ତାର ସବୁ ବୋଧେ ଚାଞ୍ଚି ଦେଇଛି ଆଉ ନା ସେ ଗାଡ଼ିର। ଏ ଫାଇନାଲ କରି ପଳେଇବା, ଗୋଟେ ଯାହା ହବ ଦେଖାଯିବ। ବାଜିବ ବାଜିବ, ପଛକୁ ଦେଖ।
ଚାଲ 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 ଚାଲ।
ଯିବା।
ଚାଲ ଚାଲ।
ଆମର ଚାଲ, ଆମେ ଯିବା ପାରାଦୀପ। ଇଆଡ଼େ କାହିଁ ତାଙ୍କ ସାଙ୍ଗରେ ଯୁକ୍ତିତର୍କ କରିବା ନା କ'ଣ? କିଏ ବୁଝେଇବ ଏମାନଙ୍କୁ? ଚାଲ, ଆମେ ଯିବା ଡାଇରେକ୍ଟ ପାରାଦୀପ। ସାଙ୍ଗମାନେ, ବର୍ତ୍ତମାନ 12:30 ବାଜିବାକୁ ଯାଉଛି। ଆସିକି ପହଞ୍ଚିଗଲା ଆମର ଜିରୋ ପଏଣ୍ଟ ପାଖାପାଖି। ଜିରୋ ପଏଣ୍ଟ ଆଉ ଅଛି ଏଇଠି 100 ମିଟର ପାଖାପାଖି। ତା ପଛରେ ଲାଇନ୍ ଲାଗିଛି ଏଇଠୁ। ଆଉ ସିଆଡ଼ୁ ଗଡ଼ ଫଡ଼ ପୁରା ଫାଙ୍କା ଥିଲା। ଆମେ ମାରୁତି କଟା ପାଖରେ ରହିକି ସାଇନ୍ ଫାଇନ୍ କରିକି ଆସୁ ଆସୁ ସେଇଠୁ ଆସି 12ଟାରେ ପହଞ୍ଚି ଯାଇଥିଲୁ। ସେଇଠୁ ଟିକେ ଅଧଘଣ୍ଟା ଆମର ଲେଟ୍ ହେଇଯାଇଛି। ଆଉ ବର୍ତ୍ତମାନ ଏଇଠି ଆମେ ଅଛୁ ସିରିଏଲରେ। ଆଉ ଚାଲନ୍ତୁ ଖାଇବା, କାହିଁକିନା ଏବେ ବର୍ତ୍ତମାନ ତ ଆଜି ହେଇଗଲା ସୋମବାର, କାହିଁକିନା ରବିବାର ବି 12ଟା ପରେ ହେଇଗଲା। ଆମେ ଆସିଲା ବେଳକୁ ମାର୍ଶାଘାଇ ଟାଙ୍କିରୁ ସେ ଯେଉଁ ହୋଟେଲଟା ଅଛି, ସେଇଠୁ ଆମେ ପାର୍ସଲ ନେଇକି ଆସିଥିଲୁ। ଆଇଁଷ ଆମର ଦେଖନ୍ତୁ, ଅଣ୍ଡା ଭୁଜିଆ, ଏ ସରି, ଅଣ୍ଡା ତଡ଼କା ନା କ'ଣ, ଅଣ୍ଡା ତଡ଼କା ଆଉ ମାଛ ଫ୍ରାଏ। ସୁରେଶ ବାବୁ ତାର ଖାଇବାରେ ଲାଗିଛି, ତାର ଭୋକ ସହି ସହି ତ ସେତେ ତାର ଖାଇବା ଲାଗିଗଲେ। ଆଉ ଏଇଠି ପୋକଟା କ'ଣ ପଡ଼ିଗଲା, ଉଠେଇଦେଲେ, ଦେଖିଥିଲି ଏଇଠି ଉଡ଼ିଗଲେ। ଚାଲନ୍ତୁ, ଯାହା ଅଛି ଖାଇଦେବା, ଆଉ କ'ଣ କରିବା। ଆଉ ସୋମବାରଟା ହେଇଗଲା, ସେଥିପାଇଁ ଟିକେ କାହିଁକିନା ଖାଇବି ନା ନାହିଁ ଭାବୁଛି। ଖାଇଦେବା, ଯାହା ହବ ଦେଖାଯିବ, କାହିଁକିନା ସମ୍ଭାଳି ପାରିବିନି। ଆଇଁଷ ନାକରେ ବାଜିଲେ ସମ୍ଭାଳି ହେବନି, ଖାଇଦେବା ଆଉ କାହିଁ। ଆମେ ସେଇଠୁ 11:30 ପାଖାପାଖି ହେବ ନା ପାର୍ସଲ ଆଣୁ ଆଣୁ ଟିକେ ମୁଁ କହିଲି ଖାଇଦେବା, ଆଉ ଜାମ୍ ନଥିବ, ମାଡ଼ିକି ଯିବା, ସିରିଏଲ ରଖି ଖାଇବା। ଆସୁ ଆସୁ ତ ଏବେ 12:30 ବାଜିଗଲା, ଆଉ କ'ଣ କରିବା? ଆଉ ଚલો, ଯାଉଛି ଖାଇବା, ଆଉ କ'ଣ। ସୁରେଶ ତାର ବ୍ୟସ୍ତରେ ପୁରା ଖାଇଲେ, ଖାଲି ବାଟ ସାରା କହୁଛି, ଭାଇନା ଖାଇବା ରଖ ରଖ। ଆରେ ଆମର ଟିକେ ନମ୍ବର ଫମ୍ବର ପଡ଼ିବ, ମାଡ଼ିକି ଆଉଛି, ପୁରା ମାଡ଼ିକି ଆଉଛି, କୋଉଠି ଠିଆ ଠିଆ ହେଇନି, ପୁରା ମାଡ଼ି ମାଡ଼ି ଆସି ପହଞ୍ଚିଗଲି। ଦେଖିବା, ଗାଡ଼ି ତ ପ୍ରବଳ ଲାଗିଲେ ଏଇଠୁ କେତେ ଦିନ, ଏଇଠୁ ବୋଧେ ସକାଳୁ ସକାଳୁ ପଶିଯିବ ନା କାଲି ଲାଗିବ କହିହେବନି। ଚାଲ ବର୍ତ୍ତମାନ ଖାଇବା, ଖାଇସାରି ତାପରେ ଦେଖିବା କ'ଣ ହେଉଛି।
ଭଲ ଲାଗୁଛି। ମାଛ ଫ୍ରାଏଟା ତୁ ଆଉ ଟିକେ ମସଲା ନେଇଯା। ଏଇଟା ତନ୍ଦୁରୀ ରୁଟି ଆଉ କ'ଣ। ଚାଲ ସାଙ୍ଗମାନେ, ଖାଇବା ଆଉ କ'ଣ କରିବା ଆଉ। ପୁରା ଦୌଡ଼ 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 ଥକି ପଡ଼ିଲି ନା, କେଉଁଠି ଠିଆ ଠି ନାହିଁ, କେଉଁଠି ପୁରା ଠିଆ ଠି ହେଇନି, ଚାଲିଛି ଚାଲିଛି ଆଉ କ'ଣ। ଚାଲ ସାଙ୍ଗମାନେ, ଖାଇସାର ଆଉ କ'ଣ। ଖାଇବାକୁ ବସିଛି, ଗାଡ଼ି ବଢ଼ିଲା ଏଇଠି ଦେଖ। କ'ଣ କରିବା ଏବେ? ଆଡ଼ଜଷ୍ଟ କରିକି ବାଁ ହାତରେ ଷ୍ଟାର୍ଟ ମାରିବା, ଆଇଁଷ ହାତ ବଢ଼େଇଦେବା, ସେମିତି ଆଡ଼ଜଷ୍ଟ କରି। ଆଉ ହେଲମେଟ୍ ଫେରେ ବାଁ ହାତରେ ଖୋଲିବାକୁ ପଡ଼ିବ, ମୋବାଇଲ ଆଇଁଷ ହାତରେ ଧରା ହେଇଛି। ହଁ, ଜୋର ପଡ଼ିଲା, ଜୋର ପଡ଼ିଲା, ଦେଖିଲୁ ବାଁ ପଟରେ।
ଟିକେ ଭଲ।
ଟିକେ ପଡ଼ିଲା। ହଁ ସୁରେଶ, ତମେ ଶୀଘ୍ର ଖାଇଦିଅ, ଗାଡ଼ି ଗୋଡ଼ ଆସ୍ତେ ଆସ୍ତେ ଗଡ଼େଇ ପାରିବ ତ? ଶିଖିବ ନା ଆସ୍ତେ ଆସ୍ତେ, ସାହସ କର ହେଲା ନା। କ'ଣ କହୁଛ? ଶୋଇ ନା ଶୋଇ ପଡ଼ିବ? ଗଡ଼େଇବୁ ତ? ଶିଖ, ଆସ୍ତେ ଆସ୍ତେ ଶିଖିବୁ ନା, ସାହସ କର। ଚାଲ, ଏଥର ତ ଏତିକିରେ ବଢ଼ିଲା ଆଉ କ'ଣ, ଜମାରୁ ଟିକେ ନା ବଢ଼ିଲା ଆଉ ବନ୍ଦ ହେଇଗଲା। ଚାଲ ଖାଇବା।